नहीं नहीं सैयद आलम, नहीं नहीं नहीं, प्लीज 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 नहीं।
इंशाअल्लाह। सुभान अल्लाह।
अरे तोर এই নাজুক ওঠরে তোর এই ডাকটা ଏ ସୟଦ ଆଲମର ଦିଲରେ ଛୁରୀ ଚଲେଇଦେଲା। ଆରେ ତୁ ତ ମତେ ଘାୟଲ କରିଦେଲୁ। ହଁ, ଲାଗିଲା ତୁ ଏ ସୟଦ ଆଲମର ମେହବୁବା। ଏ ସୟଦ ଆଲମର ଦିଲ ଭିତରେ ତୁ ରହିବୁ, ତୁ ହବୁ ଏ ସୟଦ ଆଲମର ମଲ୍ଲିକା।
ସୟଦ ଆଲମ, ଭକ୍ତିଙ୍କୁ ଛୁନି କହିଦଉଛି।
ତୁ ଜମା ଚିନ୍ତା କରନି। ଆରେ ସୟଦ ଆଲମ ତ ତୋର ଏଇ ମେହବୁବାର ବହୁତ ଖ୍ୟାଲ ରଖିବ। ଆରେ ଆକୁ ତ ମୁଁ ମୋ ଆଲିଶାନ ମକାନର ନୂର ବନେଇବି, ନୂର। ହଁ, ଆଉ ତୁ ମୋର ସବୁ ରାତିକି ହସିନ କହିବୁ, ବହୁତ ହସିନ।
ସୟଦ ଆଲମ, ଛାଡ଼ ଛାଡ଼ ମତେ।
ତୁ ଯଦି ଏ ଲଡ଼କିର ବହୁତ ବଡ଼ ଆସେ, ତାହେଲେ ଆଜ ସେ ଅଭି ସେ ମୁଁ ବି ତାର ଆସେ। ହଁ, ବଲ। ହଁ, ତ ୟାର ପାଇଁ ତୁ କଣ କରିପାରିବୁ? ज्यादा से ज्यादा तू କୋଉ ସୀମା ତକ ଯାଇପାରିବୁ? ବଲ, ବଲ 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 ବଲ। ଆରେ ବତା, ଚୁପ୍ କାହିଁ ରହିଲୁ? Ball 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 ball.
ମୁଁ ମୋ ଭକ୍ତିଙ୍କ ପାଇଁ ମୋ ଜୀବନ ବି ଦେଇପାରିବି।
ହଁ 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 ହଁ, ଏ କଥାଟା ତ ମୁଁ ଜାଣିଛେ। ତୁ ତୋ ପ୍ୟାର ପାଇଁ ତୋ ଜାନ ଦେଇପାରିବୁ, ତା ନହେଲେ ଏତେ ସମୟ ଧରି ଏ ସୟଦ ଆଲମ ଆଗରେ ତୁ କେବେ ଠିଆ ହେଇନଥାନ୍ତୁ। କିନ୍ତୁ ତୁ ଗୋଟେ କଥା ଜାଣିନୁ ଯେ ଏ ସୟଦ ଆଲମ ତା ଆଶିକ ପାଇଁ କ'ଣ କରିପାରିବ। ତୁ ଜାନ ଦେଇପାରିଲେ ଏ ସୟଦ ଆଲମ ଜାନ ନେଇପାରିବ, सबको मार दे पारिबो, किसी को भी। ଆଉ ତୁ ଗୋଟେ କଥା ଜାଣିନୁ, ମୁଁ ସୟଦ ଆଲମ, ଦୁବାଇର ଡନ୍, अंडरवर्ल्ड माफिया। मेरे सामने तो कुछ भी नुआ। ମୁଁ ଚାହିଁଲେ ତତେ ଚିଣ୍ଟି ପରି ମକ୍ଚି ଦେଇପାରିବି, ଫୋପାଡ଼ି ବି ଦେଇପାରିବି।
जान की सलामत चाहूचू जते चाली जा, चाली जा। आखिरी बार तते मु कहूची चाली जा, वरना।
आदि, आदि तमे चाली जाओ प्लीज। तमको डाडी कराणो।
ନାଇଁ ଭକ୍ତି, ମୁଁ ତମକୁ ଛାଡ଼ି ଦେଇ ପାରିବିନି। ଦୁନିଆର ଯେକୌଣସି ରାଣ ନିୟମ ତମଠୁ ମୋ ପାଇଁ ବଡ଼ ନୁହଁ।
ठीक है, चल, बहुत ହେଇଗଲା, ବହୁତ। ଆଜି ତ ପ୍ୟାର ମୁଁ ଇମ୍ତିହାନ ଦେଖିବି। ଭାଇ, ମାର ତାକୁ, ମାର ତାକୁ, ଇତନା ମାର ଯେମିତି ତା ମୁଣ୍ଡରୁ ପ୍ୟାର ନିଶାଟା ସବୁଦିନ ପାଇଁ ଓହ୍ଲେଇଯିବ।
ହଜୁର କଣ କହିଲେ ଶୁଣି ପାରିଲନି? ମାର ତାକୁ।
ନାଇଁ ନାଇଁ, ରୁହ, ନାଇଁ, ପ୍ଲିଜ ତାକୁ ମାରନି, ପ୍ଲିଜ। ନାଇଁ ନାଇଁ ନାଇଁ, ପ୍ଲିଜ ତାକୁ ମାରନି, ପ୍ଲିଜ। ନାଇଁ, ତାକୁ ଛାଡ଼ି ଦିଅ, ନାଇଁ, ତାକୁ ଛାଡ଼ି ଦିଅ, ମାରନି ତାକୁ, ତାକୁ ମାରନି।
अब से तो पता ठिकाना ये सब मालिक है सैयद आलम।
ନାଇଁ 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 ନାଇଁ,
उधर नहीं, मते देख, मते देख।
ମୁଁ ତମକୁ ହାତ ଯୋଡୁଛି, ମୁଁ ତମକୁ ହାତ ଯୋଡୁଛି, ପ୍ଲିଜ ମୋ ଆଦିକୁ ମାରନି, ତାକୁ ଛାଡ଼ି ଦିଅ, ପ୍ଲିଜ ପ୍ଲିଜ।
आंधनी जाने मन, हाथ जोड़ना। अरे ये हाथ तो केवल चूमने के लिए।
सैयद आलम, भक्ति को छोड़ दे।
नहीं छोड़ूंगा। अब से हर पल से मोरी पाखरे रहिब ଆଉ ସବୁ ରାତି ମୋରି ବିଛଣାରେ ଶୋଇବ।
ଯେତେ ଦୂର ଯିବ ଯା, ଏ 100 ଦାଲମଠୁ ବଞ୍ଚିବାକୁ ଏ ଜାନଟାକୁ କମ ପଡ଼ିବ। ଏ କେବଳ ମୋର, ଏ 100 ଦାଲମର, କେବଳ ଏ 100 ଦାଲମର।
ବାପା।
ତମେ ଇଏ କ'ଣ କହୁଥିଲ? ପାଟିଟା କ'ଣ ତମର ଚୁପ୍ ରହିପାରୁନି? ଆରେ ଏସବୁ କହିବାଟା ଭଲ କଥା ନୁହେଁ ରିଙ୍କୁ।
Sorry sir.
ତୁ ଫେରି ଆସିଛୁ ମା?
ହଁ ବାପା,
ସେ ବଦମାସ ରାଧେ ତତେ ଆଉ ଅମିତଙ୍କୁ ସତରେ ଛାଡ଼ିଦେଲା? ଏମିତି କେମିତି ଛାଡ଼ିଦେଲା?
ସବୁ କହିବି ବାପା।
ସୋନୁର ଅସଲ ହତ୍ୟାକାରୀ ମାନେ ମର୍ଡରର ଏଇଠି ପଡ଼ିଛି ତଳେ। ତମେ ଦି ଜଣ ହେଲ ନକଲି ଅପରାଧୀ। ନକଲି ଅପରାଧୀଙ୍କର ହାଜତ ଭିତରେ କାମ କଣ? ଆସ ବାହାରକୁ। ତମକୁ ହାଜତ ଭିତରେ ଭର୍ତ୍ତି କରିବା ଆଉ ଅମିତ ବାବୁକୁ ଦାଦିକି ଦିନ ଦବା, ଏସବୁ କରିକି ମୁଁ ଏ ଅସଲ ଅପରାଧୀ ପାଖରେ ପହଞ୍ଚିବାକୁ ଚାହୁଁଥିଲି।
ଅଯଥା ସେମାନଙ୍କ ପାପର ଫଳ ତତେ ଭୋଗିବାକୁ ପଡ଼ିଲା ମା। ଆମର କୋଉ ଭୁଲ ପାଇଁ ଗାଁ ଠାକୁରାଣୀ ଆମକୁ ଏତେ ଦଣ୍ଡ ଦଉଛନ୍ତି?
ଆଉ ମନ ଖରାପ କରନ୍ତୁନି ସାର୍। ଆପଣଙ୍କ ଝିଅ ତ ଏବେ ଫେରି ଆସିଲେ, ଏବେ ସବୁ କିଛି ଭୁଲି ଯିବାକୁ ଚେଷ୍ଟା କରନ୍ତୁ। ମୁଁ ଏବେ ଫେରି ଯିବାକୁ ଚାହୁଁଛି ସାର୍, ମୋତେ ଅନୁମତି ଦିଅନ୍ତୁ। ଚାଲ ରିଙ୍କୁ, ଯିବା।
ରୁହ ଅମିତ ବାବୁ, ତମେ ଏମିତି ଯାଇପାରିବନି, ଖାଇକି ଯିବାକୁ ପଡ଼ିବ। ମୁଁ ଝଟପଟ କ'ଣ ଟିକେ ରାନ୍ଧି ଦଉଛି, ହେଲା?
ଆରେ ନାଇଁ ନାଇଁ, ଥାଉ।
କାଇଁ, ଆମେ ଗରିବ ବୋଲି ଆମ ଘରେ ଖାଇବନି? କ'ଣ ଭାବୁଛ?
ସତ କହିବି, ସତଟା ଏଇଆ ହେଲା ଯେ ଭୋକ ବି ଜୋରେ ଲାଗୁଛି, କିନ୍ତୁ କହିବାକୁ ଲାଜ ଲାଗୁଥିଲା। ତମେ ଆଉ ଲେଟ୍ କରନି ୟାର, ପେସେନ୍ସ ନାହିଁ, ଟିକେ ଫଟାଫଟ କିଛି ଖାଇବାକୁ ନେଇ ଆସ।
ଭକ୍ତି, ଭକ୍ତି, ଉଠ ଉଠ, କମନ୍, ହରି ଅପ୍। ତମେ ଠିକ ଅଛ ତ?
ହଁ ଆଦି, ମୁଁ ଠିକ ଅଛି।
ଆମ ପାଖେ ବେଶୀ ଟାଇମ୍ ନାହିଁ, ପ୍ଲିଜ୍ ଜଲ୍ଦି ଚାଲ।
ଆରେ ତମେ ମାନେ ସବୁ ଦେଖୁଛ କଣ? ଏମାନଙ୍କୁ ଅଟକାଅ। ଏ ଜାଗାକୁ ଥରେ ଯିଏ ଆସିଛି ତା ପାଇଁ ବାହାର ଦୁନିଆଟା ସ୍ୱପ୍ନ ହେଇଯାଇଛି ଭକ୍ତି। ଆମେ ସମସ୍ତେ ଏଇଠି ପଞ୍ଜୁରୀରେ ବନ୍ଦ ହେଇକି ଅଛୁ, ଆଉ ତୁ ଭାବୁଛୁ ତୁ ଏ ଜାଗାରେ ଉଡ଼ିଯିବୁ, ଖୋଲା ଆକାଶର ଚଢ଼େଇ ହେଇଯିବୁ? କେବେ ବି ସେମିତି ହେଇପାରିବନି, କେବେ ନୁହେଁ। ଏଇ ଅଟକାଅ ତାକୁ।
ପୂଜା ଆପା, ପୂଜା ଆପା, ସେମାନଙ୍କୁ ଯିବାକୁ ଦିଅ। ସେମାନେ ତମ ପରି କି ଏ ଝିଅମାନଙ୍କ ପରି ନୁହେଁ। ସେମାନେ ସାଙ୍ଗରେ ରହିଲେ ଖୁସିରେ ରହିବେ।
ଚୁପ୍ କର।
ପୂଜା,
ରାନୀ, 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 କବାଟ ଖୋଲ।
ନା ପୂଜା ଆପା, ତମେ ଭିତରେ ଥାଅ। ଆଜି ଏମାନଙ୍କୁ ଯିବା ପାଇଁ କେହି ବି ଅଟକେଇ ପାରିବେନି। ତମେ ବି ନୁହଁ କି ରୂପା ଆପା ବି ନୁହେଁ।
ରାନୀ, ମୁଁ ତତେ ଜୀବନରୁ ମାରିଦେବି। କବାଟ ଖୋଲ କହୁଛି।
ଏଇ, ସେମାନଙ୍କ ବାଟ ଛାଡ଼। ଦେଖୁଛ କଣ? କହିଲି ପରା ସେମାନଙ୍କ ବାଟ ଛାଡ଼। ଏ ଜାଗାରେ ତମେ ସମସ୍ତେ କେମିତି ଦୁଃଖ ଆଉ କଷ୍ଟରେ ବଞ୍ଚୁଛ ସେ କଥା ତମେ ସମସ୍ତେ ବହୁତ ଭଲ ଭାବରେ ଜାଣିଛ। ତମେ ସମସ୍ତେ ରୂପା ଅପାର ଅତ୍ୟାଚାର ସହୁଛ। ତମ ଉପରେ କଷ୍ଟ ପଡ଼ିଲେ ରୂପା ଆପା କେବେ ତମ ଲୁହ ପୋଛିବାକୁ ଆସେନି। ଓଲଟା ସେ ତା ଲାଭ ପାଇଁ ସମସ୍ତଙ୍କୁ କଷ୍ଟ ସହିବାକୁ କହେ। କହେ ଜୀବନ ସାଙ୍ଗରେ ଲଢିବା ଶିଖ, ଶକ୍ତ ହୁଅ। ଭକ୍ତି ଅପା ତ ସେଇଆ କରୁଛନ୍ତି, ସେ ଲଢୁଛନ୍ତି। ରୂପା ଅପାର ଅନ୍ୟାୟ ଆଗରେ ମୁଣ୍ଡ ତଳକୁ କରିବାକୁ ଚାହୁଁନାହାନ୍ତି। ଆକୁ ହିଁ ଲଢିବା କୁହାଯାଏ। ଆମେ ସମସ୍ତେ ଏମାନଙ୍କୁ ସାହସ ଦବା ଉଚିତ। ଆରେ ହଟି ଯାଅ, ଯିବାକୁ ଦିଅ ସେମାନଙ୍କୁ, ହଟି ଯାଅ।
ଭକ୍ତି, ଭୁବନ, ଲକ୍ଷ୍ମଣ, ଭକ୍ତି ଏଠୁ ଖସିକି ଯାଇପାରିବନି।